ବିସିସିଆଇ ଚୟନ କମିଟି ସଦସ୍ୟ ଦୌଡ଼ରେ ଓଡିଶାର ଶିବସୁନ୍ଦର ଦାସ ରହିଛନ୍ତି। ତାଙ୍କ ସହ ଅଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଦଳର ନୟନ ମଙ୍ଗିଆ, ମନିନ୍ଦର ସିଂ ଓ ଅଜୟ ରାତ୍ର। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡଠାରୁ ପରାସ୍ତ ପରେ ବିସିସିଆଇ ପକ୍ଷରୁ ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଥିବା ସମସ୍ତ ଚୟନ କମିଟିକୁ ବହିଷ୍କାର କରିଥିଲା। ଏହାପରେ ଏବେ ନୂଆ ଚୟନ କମିଟି ଗଠନ ପାଇଁ ଦେଶର ପୂର୍ବତନ ଖେଳାଳିଙ୍କଠାରୁ ଆବେଦନ ଆମନ୍ତ୍ରଣ କରାଯାଇଛି। ଆବେଦନର ସମୟସୀମା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ବିସିସିଆଇ ବର୍ତ୍ତମାନ ନିଷ୍ପତ୍ତି ନେବା ପୂର୍ବରୁ ସାକ୍ଷାତକାର ନେବା ପାଇଁ କ୍ରିକେଟ ପରାମର୍ଶଦାତା କମିଟି ଗଠନ କରିବ ବୋଲି ଆଶା କରାଯାଇଛି। ଆସନ୍ତା 2023 ମାସରେ ଶ୍ରୀଲଙ୍କା ବିପକ୍ଷରେ ସୀମିତ ଓଭର ସିରିଜ ପାଇଁ ଭାରତୀୟ ଦଳ ବାଛିବା ନୂତନ ଚୟନ ପ୍ୟାନେଲର ପ୍ରଥମ କାର୍ଯ୍ୟଭାର ହେବ। ଏହି ସମୟରେ ଚେତନ ଶର୍ମା ନେତୃତ୍ୱରେ ଆଉଟଗୋଇଂ ପ୍ୟାନେଲ କାର୍ଯ୍ୟ ଜାରି ରହିବ। ଏହାର ସଦସ୍ୟମାନେ ବିଜୟ ହଜାରେ ଟ୍ରଫି, ଘରୋଇ 50 ଓଭର ପ୍ରତିଯୋଗିତା ଏବଂ କୋଚ ବେହେରା ଟ୍ରଫି ନକ୍ ଆଉଟ୍ ପର୍ଯ୍ୟାୟ ଉପରେ ନଜର ରଖିବେ। ତେବେ ଓଡ଼ିଶାର ପୂର୍ବତନ ଭାରତୀୟ ଦଳର ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସ ବର୍ତ୍ତମାନ ପଞ୍ଜାବ କ୍ରିକେଟ ଦଳର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତି ପାଇଛନ୍ତି। ଏହା ପୂର୍ବରୁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀର ଏବଂ ଭାରତୀୟ ମହିଳା ଦଳର ପ୍ରଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଯଦି ତାଙ୍କୁ ନିଯୁକ୍ତି କରାଯାଏ, ତେବେ ସେ ପୂର୍ବତନ ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ସ୍ଥାନ ନେବ। ଭାରତର ପୂର୍ବତନ ଦ୍ରୁତ ବୋଲର ଦେବାଶିଷ ମହାନ୍ତି ଚୟନକର୍ତ୍ତା ଭାବରେ ତାଙ୍କର 5 ବର୍ଷ କାର୍ଯ୍ୟକାଳ ଶେଷ କରିସାରିଛନ୍ତି।